କଳାହାଣ୍ଡି ଜିଲ୍ଲାରେ ସୁଧୁରିବା ପରିବର୍ତ୍ତେ ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି ମଣ୍ଡି ବ୍ୟବସ୍ଥା। କେଉଁଠି ଧାନ କଟନୀକୁ ନେଇ ଲାଗି ରହିଛି ବିବାଦ ତ ଆଉ କେଉଁଠି ଚାଷୀଙ୍କୁ ମିଳୁନି ବସ୍ତା, ଆଉ କେଉଁ ସ୍ଥାନରେ ଦିନ ଦିନ ଧରି ଉଠାଯାଉନି ଧାନ। ଏପରି ସ୍ଥିତିରେ ହନ୍ତସନ୍ତ ହେଉଛି ନିରୀହ ଚାଷୀ।
ଅଧିକାଂଶ ମଣ୍ଡିରେ ଚାଲିଛି ମିଲର୍ସଙ୍କ ରାଜ। ଚାଷୀ ହେଉଛି ତଳିତଳାନ୍ତ। କଳାହାଣ୍ଡି ଜିଲ୍ଲାରେ ସ୍ଥିତି ସୁଧୁରିବା ପରିବର୍ତ୍ତେ ବିଗିଡ଼ିବାରେ ଲାଗିଛି ମଣ୍ଡି ବ୍ୟବସ୍ଥା। ଟିକେ ଦେଖନ୍ତୁ ଏ ଦୃଶ୍ୟ। ଏ ହେଉଛି ଗୋଲାମୁଣ୍ଡା ବ୍ଲକ ଧାମନପୁର ଧାନ ମଣ୍ଡିର ଦୃଶ୍ୟ। ଦେଖନ୍ତୁ କିଭଳି ଭାବେ ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ଧାନ ବସ୍ତା। ସପ୍ତାହେ ହେଲା ବସ୍ତାଏ ହେଲେ ଉଠିନି ଧାନ। କଟନୀ ଛଟନୀରେ ହନ୍ତସନ୍ତ ଚାଷୀ। ଚାଷୀ ଧାନକୁ କ୍ୱିଣ୍ଟାଲ ପିଛା 5 କେଜି କଟନୀ ଦେବାକୁ ରାଜି ଥିବା ବେଳେ ମିଲର୍ସ ମାନିବାକୁ ନାରାଜ। ମିଲର୍ସ ଦାବି କରୁଛି 6ରୁ 7 କେଜି କଟନୀ। ଯେଉଁ ଚାଷୀ ରାଜି ହେଉନାହିଁ, ତାର ଧାନ ମଣ୍ଡିରେ ପଡ଼ି ରହୁଛି। ସପ୍ତାହ ହେଲା ଜଙ୍ଗଲୀ ଜନ୍ତୁ ଓ ଶୀତ କାକର ଭିତରେ ଧାନ ଜଗିଛି ଚାଷୀ। ଯେତେ ନେହୁରା ହେଲେ ବି ଚାଷୀଙ୍କ ସମସ୍ୟାକୁ ଶୁଣିବାକୁ କେହି ନାହାନ୍ତି।
ମଣ୍ଡିରେ ଦେଖୁନ୍ ଆଜ୍ଞା, ମଣ୍ଡିରେ ଗତ 4 ତାରିଖର ଧାନ ମାନେ ବି ପେଣ୍ଡିଂ ହେଇକରି ରହିଛେ। ବହୁତ ଚାଷୀ ଆସୁଛନ୍, ରାତି ଶୋଉଛନ୍ ସେନେ। ଲାଇଟ୍ର ବି କିଛି ସୁବିଧା ନାହିଁ ମଣ୍ଡିରେ, ପାଣିର ସୁବିଧା ନାହିଁ। ପୁରା ଗାଁର ବାହାରେ, ପୁରା ଜଙ୍ଗଲ ଭିତରେ ମଣ୍ଡି। ସେମାନେ ବୋଲୁଛନ୍ 6 କେଜି ଆମେ କଟିଂ କଲେ ଧାନ ଉଠାମୁ। ଚାଷୀ କହୁଛନ୍ ଯେ ଆମର ବସ୍ତା ଆମକେ ଦିଅ, ଆମେ 5 କେଜି ଦେମୁ। ଇ ଭିତରେ ଏନ୍ତା ହେଇ ସେ ଧାନଟା ପେଣ୍ଡିଂ ପୁରା ରହିଯାଇଛେ।
ମଣ୍ଡିର ତ ଆଜ୍ଞା ଧାନ ସବୁ ପଡ଼ି ରହିଛେ, ଗାଡ଼ି ନେଇ ଆସବାକେ ଲୋକ ସବୁ ହଇରାଣ ହଉଛତ। ଆଜିକାଲି ଥଣ୍ଡା ନେ କେତେ ଦିନ ଶୋଇବେ ଆଜ୍ଞା? ଯେବେ କହିଲେ ବି ବୋଲବେ ଗାଡ଼ି ଆସିଲେ ଧାନ ଉଠବା ବୋଲଛ, ତା ତ ଗାଡ଼ି ନେଇ ଆସବାର ନା।
କେବଳ ଏ ମଣ୍ଡି ନୁହେଁ, ସେହି ବ୍ଲକ ଅନ୍ତର୍ଗତ ଦଶପୁର ଧାନ ମଣ୍ଡିରେ ମଧ୍ୟ ସେଇ ଏକା ସମସ୍ୟା। ଏଠି ବି ଦୀର୍ଘ ଦିନ ହେଲା ଧାନ ଉଠିନି। ଧାମନପୁର ମଣ୍ଡିରେ 34 ଜଣ ଚାଷୀଙ୍କର 1500 କ୍ୱିଣ୍ଟାଲ ଧାନ ପଡ଼ି ରହିଥିବା ବେଳେ ଦଶପୁର ମଣ୍ଡିରେ 20 ଜଣ ଚାଷୀଙ୍କର ପ୍ରାୟ 1000 କ୍ୱିଣ୍ଟାଲ ଧାନ ପଡ଼ି ରହିଛି।
ରାତିନେ ଶୋଇ ଯାଉଛୁ ଆଜ୍ଞା, ଧାନକେ ଛାଡ଼ିକରି ନିଦ ପଡ଼ସି କେ। ହଁ, ଥଣ୍ଡା ହେଲେ କି ବର୍ଷା ହେଲେ ସହି କରି ରହିବାର ପଡ଼ବ ନା।
କାଣା ଚାହୁଁଛନ୍ ଆପଣ?
ଆମର ଧାନ ଉଠୁ ବୋଲୁଛୁ ଆଜ୍ଞା।
15 ଦିନ ଖଣ୍ଡେ ଉପରେ ହେଇଗଲା ନା ଆଜ୍ଞା ଆସିକରି। ଗାଡ଼ି ଆସିଲେ ଲେବର ବି ଠିକ୍ ଟାଇମ୍ରେ ଗାଡ଼ି ଆସବାର୍ ନାହିଁ। ଲେବର ଆସୁଛେ, ପଲଉଛେ। କଟିଂ ହଉଛେ ଆଜ୍ଞା, 5 କିଲୋ ହେଲେ ନେମୁ ଦଉଥିଲୁ, ଏବେ 5 କିଲୋ ନେଇ 6 କିଲୋ ପୁଣି ବୋଲିକରି ପୁଣି କହୁଛ।
ଜିଲ୍ଲାରେ ବର୍ତ୍ତମାନ 210 ଗୋଟି ଧାନ ମଣ୍ଡି ପରିଚାଳିତ ହେଉଥିବା ବେଳେ ଅଧିକାଂଶ ମଣ୍ଡିରେ ଚାଲିଛି ମିଲର୍ସଙ୍କ ରାଜ। ଚାଷୀ ହେଉଛି ତଳିତଳାନ୍ତ। ତେଣୁ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଦାବି କରାଯାଇଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।